ତ ସାଙ୍ଗମାନେ, ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଟମିର ଦଶକ୍ରିୟା ଆମର ଘରେ କରିପାରୁନଥିଲୁ, ଯେହେତୁ ବ୍ରାହ୍ମଣ ମନା କରିଥିଲେ। ତ ଆମେ ଘରେ ଯେମିତି ଆମ ଦ୍ୱାରା ଯାହା ସକ୍ଷମ ଆମେ ସେତିକି ତା ପାଇଁ କରିପାରିଥିଲୁ। ଆଜି ହେଉଛି ଟମିର 11। ତ ଆମକୁ ବ୍ରାହ୍ମଣ କହିଥିଲେ 11 ଦିନ ଯାଇ ମନ୍ଦିରରେ ଭୋଗ କରିଦେବା ପାଇଁ ଟମି ନାଁରେ। ଯେହେତୁ ସାଇବାବାଙ୍କର କୁକୁର ପ୍ରିୟ, ତ ସାଇବାବାଙ୍କ ମନ୍ଦିରରେ ଭୋଗ କରିବାକୁ ଆମକୁ ବ୍ରାହ୍ମଣ କହିଥିଲେ। ଆଉ ଆଜି ଆମେ ଯିବୁ। ତ ଏଇଠି ମୁଁ ଦୀପ ଆଉ ଧୂପ ଲଗାଉଛି। ମୁଁ ଡାହାଣ ହାତରେ ଲଗାଉଛି, ଯେହେତୁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା ରେକର୍ଡ଼ ହେଉଛି, ତ ଆପଣମାନଙ୍କୁ ବାମ ହାତରେ ଦୀପ ଲଗେଇଲା ଭଳିଆ ଦେଖାଯାଉଥିବ। କିନ୍ତୁ ଆପଣମାନେ ଭାବିବେନି କି ମୁଁ ବାମ ହାତରେ ଦୀପ ଲଗାଉଛି, ଧୂପ ଲଗାଉଛି। ସେଟା ମୁଁ ଡାହାଣ ହାତରେ ଲଗାଉଛି। ଯେଉଁମାନେ ବୁଝିପାରୁଥିବେ ଓଢ଼ଣୀ କେମିତି ରହୁଛି କେଉଁ ସାଇଡ଼କୁ, ତ ସେମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ମୁଁ ଡାହାଣ ହାତରେ ଧୂପ ଆଉ ଦୀପ ଲଗେଇଲି ବୋଲି। ଏଇଠି ମୁଁ ଫଟୋ ଆଗରେ ପ୍ରଣାମ ଜଣେଇଲି ବୋଲି ଆପଣମାନେ ଭାବିବେନି କି ମୁଁ କୁକୁରକୁ ପ୍ରଣାମ କଲି। ଯେକୌଣସି ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ସେମାନେ ମରିଗଲା ପରେ ପରମାତ୍ମାଙ୍କ ସହ ମିଶିଯାଆନ୍ତି। ତେଣୁକରି ଆମେ ତାଙ୍କ ଆତ୍ମାକୁ ପ୍ରଣାମ ଜଣାଉ। ଆଉ ଟମିର ଫଟୋ ଉପରେ ଠାକୁରଙ୍କର ଫଟୋ ଥିଲା, ସେ ଠାକୁରଙ୍କୁ ବି ହେଲେ ପ୍ରଣାମ ଜଣେଇଲି ଆଉ ତା ଅମର ଆତ୍ମା ପାଇଁ ପ୍ରାର୍ଥନା କଲି। ଟମି ପାଇଁ ଭଗବାନଙ୍କ ପାଖରେ ମୋର ସେ ଗୋଟିଏ ପ୍ରାର୍ଥନା କି ଟମିର ଆତ୍ମାକୁ ଭଗବାନ ମୋକ୍ଷ ଦେଇଦିଅନ୍ତୁ, ସେ ପୁନର୍ବାର ଜନ୍ମ ନ ନେଇକି ପୃଥିବୀକି ଆସୁ। କାହିଁକିନା ସେ ହେଉଛି ଗୋଟେ ପୁଣ୍ୟାତ୍ମା। ମୁଁ ଆପଣମାନଙ୍କୁ କହିଛି, ତା'ର ପ୍ରତ୍ୟେକଟି ଗୁଣ ମଣିଷ ଟାଇପ୍ର। ସେ କୌଣସି ଅଭିଶାପ କାରଣରୁ କୁକୁର ଜନ୍ମ ପାଇଥିଲା ଆଉ ଯାହାକି ସେ ମୁକ୍ତ ହେଇଗଲା। ତ ମୁଁ ଟମିର ଫଟୋରେ ତା ନାଁ ଆଉ ତା ବର୍ଥଡ଼େ ଲେଖା ହେଇଯାଇଛି, ତା ଡେଥ୍ ଡେଟ୍ ବି ଲେଖା ହେଇଯାଇଛି। ନଭେମ୍ବର 12, 2019 ମସିହାରେ ଜନ୍ମ ହେଇଥିଲା ଆଉ ଅଗଷ୍ଟ 30, 2024 ମସିହାରେ ଦୁନିଆ ଛାଡ଼ି ଚାଲିଗଲା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଉ ଲେଟ୍ କରନ୍ତୁନି। ଯଦି ଶୀଘ୍ର କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଶ୍ରୀମା, ଟିକେ ହାଇ କରିଦେଲ। ଆମେ ଚାଲୁ ଏବେ ମନ୍ଦିର। ଆଜି ଟମିର ହେଉଛି 11, ଟମି ପାଇଁ ଟିକେ ପୂଜା ଦିଆହବ। ଆମ ମନ୍ଦିର ଚାଲୁ। ବାବୁ ହେଉଛନ୍ତି ବଗ, ମୁଁ ହେଉଛି କାଉ, ମୋ ସ୍ତ୍ରୀ ହେଉଛି ବାରମାସୀ ଚଢ଼େଇ ହେଇଯାଇଛୁ। ଆମେ ଏବେ ଆସିକି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ବାବୁ ଆଗେ ଚାଲିଛନ୍ତି, ମୁଁ ଶ୍ରୀକୁ ଧନା ପଛେ ଯାଉଛି, କାହିଁକିନା ବର୍ଷାକୁ ସବୁ ଓଦା ହେଇକି ଶିଉଳି ହେଇଯାଇଛି ଆଉ ଗୋଡ଼ ଖସିଯିବାର ଡର ଲାଗୁଛି। ତ ମୁଁ ଆସ୍ତେ ଆସ୍ତେ ଯାଉଛି। ଆଉ ଫାଇନାଲି ଆସିକି ବାବାଙ୍କ ସାମ୍ନାରେ ଆମେ ପହଞ୍ଚିଗଲୁ। ବାବାଙ୍କ ଦର୍ଶନ ଟିକେ କରିପାରିଲୁ। ତ ଏବେ ବାବୁ ପଳେଇଛନ୍ତି ଆଣିବା ପାଇଁ ଠାକୁରଙ୍କ ପାଇଁ ଭୋଗ। ନନାଙ୍କୁ ପଚାରିଲେ, ନନା କ'ଣ କ'ଣ ସବୁ କହିଲେ ଆଣିବାକୁ। ଯେହେତୁ ଟମି ନାଁରେ ପୂଜା ଦିଆହେବ, ତ ବାବୁ ସେସବୁ ସାମାନ ଆଣିବାକୁ ଯାଇଛନ୍ତି। ଆଉ ଶ୍ରୀର ମୋର ଟିକେ ବାବାଙ୍କ ପାଖରେ ବସିଛୁ। ଆଉ ବାବାଙ୍କ ମୂର୍ତ୍ତି ଦେଖିଲେ ମନ ଶାନ୍ତି ହେଇଯାଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ବାବା, ଆପଣମାନେ ତ ଦେଖିପାରୁଛନ୍ତି। ମନ କେମିତି ଘରେ ନମଉଛୁ? ହଁ, ଗୁଡ୍ ଗାର୍ଲ। ଆଇଲୋ।
ଶ୍ରୀମା, ନମ କଲ? ନମ କରିଦେଲ କେମିତି? ଆଉ ଥରେ କରିଦିଅ, ଆଉ ଥରେ କରିଦିଅ।
ନାଇଁ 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 ନାଇଁ, ବାପାଙ୍କୁ ଫ୍ଲାଇଂ କିସ୍ କରିଦେ। ବାବାଙ୍କୁ, ସେ ବାବା। ତ ଆମର ବାବାଙ୍କ ପାଖରେ ପୂଜା ସରିଯାଇଛି। ତ ଆମେ ଏବେ ବାହାରିଯିବୁ ପୁଣି ଅନନ୍ତ ବାସୁଦେବ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର। ତାପରେ ସେଇଠି ଆମେ ଅଭଡ଼ା ଖାଇକି ଠାକୁରଙ୍କୁ ଦର୍ଶନ କରିନା ଆମେ ଘରକୁ ବାହାରି ଯିବୁ।
ସାଇବାବାଙ୍କ ମନ୍ଦିରରୁ ଆସିକି ଏବେ ପହଞ୍ଚି ଯାଇଛୁ ଅନନ୍ତ ବାସୁଦେବଙ୍କ ମନ୍ଦିରରେ। ଆଉ ସେଇଠି ଅବଢ଼ା କିଣିବାକୁ ବାବୁ ଯାଇଛନ୍ତି। ଏଠିକି ଅବଢ଼ା ଅନ୍ନ ଆମେ ଭୋଜନ କରିକି ତାପରେ ବାବା ଲିଙ୍ଗରାଜଙ୍କ ପାଖକୁ ଯିବୁ, କାହିଁକିନା ଅବଢ଼ା ଲାଷ୍ଟ ଟାଇମ୍, ଆଉ ଅବଢ଼ା ନାହିଁ, ଏଇଟା ହେଉଛି ଶେଷ। ତ ଆମେ ଯଦି ଫାଷ୍ଟ ବାବାଙ୍କ କତିକି ପଳେଇବୁ ଲିଙ୍ଗରାଜ ମନ୍ଦିର, ତ ସେଇଠି ଦର୍ଶନ କରିକି ଆସିଲା ଆଉ ଅବଢ଼ା ନଥିବ। ତ ବାବୁ ଯାଇନା ଅବଢ଼ା ଆଣିଦେଇଛନ୍ତି। ଆଉ ଆମେ ବାବୁ, ମୁଁ, ସ୍ତ୍ରୀ ଟିକେ ଏଇଠି ଅବଢ଼ା ଖାଇଦେବୁ, ତାପରେ ଯିବୁ ଲିଙ୍ଗରାଜ ମନ୍ଦିର ବାବାଙ୍କୁ ଦର୍ଶନ କରିବାକୁ।
ପେଟେ ଖାଇ ଦେଇ ଚାଲିଲୁ ମନ୍ଦିର ଦର୍ଶନ କରି।
ବାବୁ ଯାଇଛନ୍ତି ଗାଡ଼ିରେ ସବୁ ସାମାନ ଥୋଇକି ଆସିବେ, ଆଉ ଶ୍ରୀର ମୋର ଆଗେ ଯାଉଛୁ।
କି ସୁନ୍ଦର ପବନ!
ଶ୍ରୀର ମୋର ଚାଲି ଚାଲି ଆସିକି ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ।
ଏଇ ତ ଆଇଲେଣି ପାପା।
ମୋବାଇଲ ନାହିଁ।
କଣ ହଉଛି ଆସିକି ହସ୍ପିଟାଲରେ? କାହାକୁ ଚିହ୍ନୁ ନ ଚିହ୍ନୁ ହସି ଦଉଛି। ପଢିବୁ ଶ୍ରୀମା? ଶ୍ରୀ, କୁଆଡେ ଆସିଛୁ? କୁଆଡେ ଆସିଛ? ତାର ସେ ରାଜୁତି କରି ଚାଲିଛି।
ରାତିରେ ଆମେ ଚାଲିଲୁ ହସ୍ପିଟାଲ, ବାବୁ, ମୁଁ, ଶ୍ରୀ ଆଉ ଭାଉଜ, କାହିଁକିନା ଆମ ଘର ଓନର ବାପାଙ୍କ ଦେହ ଭଲ ନାହିଁ। ସେ ଆଜିକି 10 ଦିନ ହେଲାଣି ହସ୍ପିଟାଲ ଅଛନ୍ତି। ତ ଆମେ ଚାଲିଲୁ ତାଙ୍କୁ ଟିକେ ଦେଖିକି ଆସିବା।
ଚାଲୁଛୁ ଦେଖୁନ। କଣ କରୁଛୁ ମା ସେଇଠି? ଆଁ, କଣ କରୁଛୁ? ପଡୁ ଏ ଶ୍ରୀମା, ପଡିବୁ ଲୋ। କୋଉଠି ବସିଲା?
ଆସେ ନା ଟିକେ ବସିକି ବୁଲିବାକୁ।
ଆଉଥରେ, ଆଉଥରେ ମାକୁ ଆଉଥରେ ନମାଇ ବୋଲୁ। ଆଉ ଟିକେ, ସରି, ଆଉ ଟିକେ। ଆସ ଆସ, ବାଏ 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 ବାଏ। ଏ ସେଇଠି ବସି ଚକା। ବାଏ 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 କରିଦଉଛି। ଏ ମାମା ବସି ପଇଲେ। ମାମୁନୁ, ମାମା ବସି ପଇଲେ। ଦେଖେ, ମାମା ବସି ପଇଲେ। ଏଲୋ।
ମା, ଏଇଥିରେ ଲାଗେ।
ବାଏ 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 କରିଦେ। ଅଙ୍କଲକୁ ବାଏ ବାଏ କରିଦେ।
ଅଙ୍କଲ, ବାଏ ବାଏ କରିଦେ।
ଏଇ ଗୋଟେ ଅଙ୍କଲ, ଅଙ୍କଲକୁ ବାଏ ବାଏ କରିଦିଅ।
ଟାଟା।
ସେ ସେପଟକୁ ଅନଉଛି। ଏ ହେ, କୋଉଠି କଣ ନଗଲା? ଆଉ ଅଙ୍କଲକୁ ବାଏ ବାଏ କରିଦିଅ।
ଯିବନି।
ମାମୁନୁ, ଆଉ ଏଠି ସେଠି କାଇଁ ଧଳା ଡ୍ରେସ୍। ସେଇଆ ପା। ଚାଲ ଚାଲ। ଏଇ ସେ ଆଉ ଆମେ ଆସିଲେ ଆସିଲେ ନା।
ବାଏ ବାଏ।
ବାଏ ବାଏ କରିଦେ। ତୁ ଘରକୁ ଯିବୁନି? ଆଜି ଘରକୁ ଯିବୁନି? କେମିତି ବସିଥିଲା ଦେଖ। ଏଇଠି ବସ। କିଏ ବସିବ? କିଏ ବସିବ? କିଏ ବସିବ ସେଇଠି? କିଏ? ଓ, ପୁରା ଖୁସି, ପୁରା ଖୁସି। ଆଉ ନା, ମୁଁ ବସିନି। ତୋ ବାପା, ତୋ ବାପାଙ୍କୁ କହ ବସିବେ। ଚାଲ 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 ଚାଲ। ଇଏ ଯେ ଯାଉନାହିଁ ରେ, ଯାଉନି। ସେ ଗୋଡ଼ ଟେକି ଦେଇଛି ଦେଖୁନ। ନମ ପଡ, ନମ ପଡ, ନମ ପଡ, ନମ ପଡ, ନମ ହଉ ସେଠି। ମୁଣ୍ଡିଆ ଏଇ ଏଇଠି, ଏଇଠି ମୁଣ୍ଡିଆ ମାରୁନୁ। ବସିକି ମୁଣ୍ଡିଆ ମାରିଲୁନି, ଠିଆରେ ପଳେଇଲା। ଖୋଜୁଛି। ପାଉନି, ପାଉନି, ସେ ଖୋଜୁଛି। ମାମୁନୁ, ଏଇ ଜୟ ଜଗନ୍ନାଥ କହିଦେଲୁ।
ଏଇ ସାମ୍ନା କଣ, ସାମ୍ନା କଣ। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ସେଠି ଠିଆ ହେଲା, ଠାକୁରଙ୍କ ପାଖରେ ଫଟୋ ଉଠେଇ ଦେଇ ଠିଆ ହବ ବାପା ଝିଅ। କୁଆଡ଼େ ଗଲେଣି? ହଁ, ଭଲ କଥା। No no.
Belt ଗୋଟେ ଜାଗାରେ ସିଏ।
ହଁ, ବେଲ୍ଟ ବେଲ୍ଟ ମାରେ, ବେଲ୍ଟ ମାରେ, ଲାଇଟ୍ ମାରିଲ। ହଁ, କେମିତି ବେଲ୍ଟ? ହଁ, ବେଲ୍ଟ ମାରିକି ଛୁଆ ବସିଛି। କି ହସ!
ସେ ତ ଠିକ ଜାଣିଛି।
ତୁ ଜାଣିଛୁ ଏମିତି ବେଲ୍ଟ ମାରନ୍ତି ବୋଲି?
ସେ ଦେଖେ ନା।
ଏମିତି ବେଲ୍ଟ ମାରନ୍ତି, କିନ୍ତୁ ଅନଉଛି ଦେଖ। ଇସ୍, ଲାଜ କଲା, ଲାଜ ଲାଗିଲା ନା କି?
ରିପୋର୍ଟ ତ ଠିକ ଅଛି ଆଉ ବାପା। ମୁଁ ବା କହିଲି ତାଙ୍କୁ ସେଇ କଥା, ତାକୁ ସେ ବୁଝିବେନି ଯଦି କିଏ କହିବ।
ଏଇଟା କେମିତି ବେଲ୍ଟ ମାରନ୍ତି? ବେଲ୍ଟ ମାରିଦେଲୁ। ହଁ, ଏମିତି ବେଲ୍ଟ ମାରିକି ବସନ୍ତି। Veg chowmein.
10ଟା ବାଜିଗଲୁ।
ଷ୍ଟାର୍ଟ କର, ଷ୍ଟାର୍ଟ କର। ମୋ ମାମୁଁ ଏଠି ଜଗିକି ବଇଛି ଖାଇବ ବୋଲି। ରୁଟି ଗଳୁନି ତଣ୍ଟିରେ। ଏଇଟା ଖାଇବ। ଏଇ ସୋୟାବିନ୍ ନେଇଛି, ନେ, ନଉନୁ। ଏ ରାଗ ହେଇଗଲା କିଲୋ।
କହିଲା ମତେ କାଲି ସକାଳେ।
ନାଇଁ, ତାକୁ ଦେଲେ ସେ ଧରିକି ଖାଇବ।
କେଞ୍ଚି ହେଇଗଲା।
ଆଉ ରୋଲ ଖାଇବୁ? ଖା ରୋଲ। କଣ ହେଲା?
କହିଲି।